अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଟିକେ ଶାନ୍ତ ହେଇଗଲୁ ଆ।
ମା, ତମେ ମୋ ହାତ ଛାଡ଼। ସିଧି ଛୋଟ ପିଲା ହେଇ ମୋ ସ୍ୱାମୀଙ୍କ ଏଗେନଷ୍ଟରେ ଏତେ କଥା କହିବ? ତୋର ସାହସ ବହୁତ ବଢିଗଲାଣି ମା।
ଛାଡ଼ ମା, ସିଏ ତ ସାନ ଭଉଣୀଟା, ତା କଥାକୁ ଧର ନା।
କଣ ପାଇଁ ଛାଡ଼ିଦେବି? କାହିଁକି ଛାଡ଼ିଦେବି? ମୋର କଣ କିଛି ଘର ଦ୍ୱାର ନାହିଁ ନା କଣ? ଏବେ ଯଦି ମୁଁ ଫୋନ କରିବି ନା, ତାହେଲେ ମୋ ସ୍ୱାମୀ 5 ମିନିଟ୍ ଭିତରେ ଆସି ମତେ ତାଙ୍କ ଘରକୁ ନେଇଯିବେ। ଆଉ ଇଏ ଚାଲି ଆସିଲା ମତେ କହିବା ପାଇଁ। ଆଉ ଯଦି କିଛି ବି ଏପଟ ସେପଟ କହିଥିବୁ ନା, ତାହେଲେ ମୁଁ ତତେ ମାରିଦେବି କହିଦଉଛି।
ଏ ଆସେ, ମାର ମତେ, ମୁଁ ବି ଦେଖିବି ତୁ କେତେ ମାରିଲା ବାଲି। ଶୁଣୁ, ତୋ ସ୍ୱାମୀ ଆସି ନେଇଯିବ ଭାବି ଏତେ ଉଡ଼ୁନାମ। ଏ ପର୍ଯ୍ୟନ୍ତ ଯୋଉମାନେ ତତେ ପାଳି ପୋଷି ବଡ଼ କରିଛନ୍ତି ସେମାନଙ୍କ କଥା ଭାବ ଆଉ ସେମାନଙ୍କୁ ଭଲ ପା।
ମୁଁ ମୋ ବାବା ମାଙ୍କୁ ଛାଡ଼ିଦେଲେ ମୋ ସ୍ୱାମୀଙ୍କୁ ବହୁତ ଅଧିକା ଭଲ ପାଏ। ଗୋଟେ କଥା ମୁଁ ତତେ ଆଜି କ୍ଲିୟରଲି କହିଦଉଛି, ଶୁଣ। ଏ ଦୁନିଆରେ ଯଦି ମୁଁ ସବୁଠୁ କାହାକୁ ଅଧିକା ଭଲ ପାଏ ନା, ତାହେଲେ ସିଏ ହଉଛନ୍ତି ମୋ ସ୍ୱାମୀ ଅଭିମନ୍ୟୁ ଜୟଶଙ୍କର, ଏଜେ। ଏଜେଙ୍କ ପାଇଁ ମୋ ହାର୍ଟ ବିଟ୍ କରେ। ଏଜେଙ୍କ ବିନା ମୋ ଜୀବନର ମାନେ ଆଉ କିଛି ବି ନାହିଁ। ଏଜେ କେବଳ ମୋ ସ୍ୱାମୀ ନୁହନ୍ତି, ମୋ ଫ୍ରେଣ୍ଡ, ମୋ ଫିଲୋସୋଫର, ମୋ ଗାଇଡ୍, ସବୁ କିଛି। ମୁଁ ବଞ୍ଚିଥିବା ଯାଏଁ କେବଳ ତାଙ୍କୁ ପୂଜା କରିବି, ତାଙ୍କୁ ଭଲ ପାଇବି। ଯଦି ବଞ୍ଚିବି ତାଙ୍କ ପାଇଁ ବଞ୍ଚିବି, ଆଉ ଯଦି ଦରକାର ପଡ଼େ ତାଙ୍କ ପାଇଁ ମୁଁ ମୋ ଜୀବନ ବି ଦେଇଦେବି। 7 ଜନ୍ମର ପୁଣ୍ୟ ଫଳରେ ଏଜେଙ୍କ ପରି ସ୍ୱାମୀ ମିଳନ୍ତି, ସମସ୍ତଙ୍କୁ ମିଳନ୍ତିନି। ଏଜେ କେବଳ ମୋର, ଏ ମାନିନୀର। ତାଙ୍କ ବିଷୟରେ କହିବା ପାଇଁ ବି ଯୋଗ୍ୟତା ଥିବା ଦରକାର। ସିଦ୍ଧି, ତୁ ଯଦି ତାଙ୍କ ବିଷୟରେ ଆଉ ପଦେ ବି କଥା କହିଥାଉ ନା, ତାହେଲେ ମୁଁ ତୋ ଦେହରେ ନିଆଁ ଲଗେଇଦେବି।
ମାନିନୀ, ମୁଁ ତତେ ହାତ ଯୋଡୁଛି ରେ ମା, ତୁ ଟିକେ ଚୁପ୍ ରହ। ସିଦ୍ଧି, ତୁ ବି ଚୁପ୍ ରହ, ଏକଦମ ଚୁପ୍। ଆଜି ଗୋଟେ ଏତେ ବଡ଼ ପୂଜାର ଦିନ, ତମେ ଦି ଭଉଣୀ କାହିଁକି ଏମିତି ଝଗଡ଼ା ଲାଗୁଛ? କାହିଁ ତମେ ଦି ଜଣ ମତେ ଏମିତି ହଇରାଣ କରୁଛ କହିଲ?
ମା, ତମେ କଣ କହିଲ? ମୁଁ ତମକୁ ହଇରାଣ କରୁଛି? ମା, ମୁଁ ତ ଆ ମୁହଁ ଦେଖିବାକୁ ବି ଚାହୁଁନି। ଶୁଣ, ଆ ପତି ପରମେଶ୍ୱର ତ ଆକୁ ଆସି ଏଠୁ ନେବେନି, ସେଥିପାଇଁ ତମେ ଆକୁ ମୋ ଆଖି ସାମ୍ନାରୁ ନେଇଯାଅ।
ଆଚ୍ଛା, ତୁ ତାହେଲେ ମତେ ଓପନ ଚ୍ୟାଲେଞ୍ଜ କରୁଛୁ? ଓକେ, it's fine. ତୁ ତାହେଲେ ଏବେ ଏଜେଙ୍କୁ କଲ୍ କର, ତୁ ଦେଖିବୁ ତୋରି ସାମ୍ନାରେ ସିଏ ମତେ ଆସିକି ନେଇକି ଯିବେ। ଦେଖିବୁ ସିଏ କେତେ ମିନିଟ୍ ଭିତରେ ଆସିକି ଏଠି ପହଞ୍ଚୁଛନ୍ତି।
ଆଚ୍ଛା, ତୋ ସ୍ୱାମୀକି ନେଇକି ତୋର ଏତେ ଗର୍ବ ନା? ଶୁଣ, ଏବେ ମୁଁ ତୋର ଅସଲି ମୁଖା ସମସ୍ତଙ୍କ ଆଗରେ ଖୋଲିଦେବି। ମୁଁ ଏବେ ଜିଜୁଙ୍କୁ କଲ୍ କରୁଛି, ୱେଟ୍ କର।
ହେ ଭଗବାନ, ମୋ ଘରେ ଏସବୁ କଣ ଚାଲିଛି?
ଲକି ଅପା, କିଛି ଲକ୍ଷ୍ୟ କରୁଛ? ଜେଜେମା ନାହାନ୍ତି ବୋଲି ଏ ଯେ ଯାହା କହୁଛନ୍ତି ସେୟା ହଉଛି।
ଅପା, ଏଜେ ଏବେ ଯାଏ ଆସିଲେନି, ଆମେ ଏବେ କ'ଣ କରିବା?
ଅପା, ଆମେ ଆଳତି ଆରମ୍ଭ କରିଦେବା?
ନା, ଏ ଯେ ନିଜେ କହିକି ଯାଇଛନ୍ତି ଆସିବେ ବୋଲି, ସେ ନ ଆସିବା ପର୍ଯ୍ୟନ୍ତ ଆମେ ଆଳତି କେମିତି କରିଦେବା? ତମେ ଦି ଜଣ ଜମାରୁ ବ୍ୟସ୍ତ ହୁଅନି, ମୁଁ ଏଜେଙ୍କୁ କଲ୍ କରିକି ଆସୁଛି।
ଆଚ୍ଛା ଅମ୍ବିକା, ଏ ଯେ ଆସିବେ ବୋଲି କହିଛନ୍ତି ତ?
ହଁ।
ଏ ଯେ କହିଛନ୍ତି ମାନେ ସେ ପରଫେକ୍ଟ ଟାଇମରେ ପହଞ୍ଚିଯିବେ। ମତେ ଲାଗୁଛି ସେ ବାହାରି ସାରିବେଣି, ଡ୍ରାଇଭ୍ କରୁଥିବେ ବୋଧେ। ତ ଆମେ ତାଙ୍କୁ କାହିଁକି ଡିଷ୍ଟର୍ବ କରିବା?
ହଁ ହଁ, ତମେ ଠିକ କଥା କହୁଛ।
ଏଜେ କହୁଥିଲେ ପୂଜା ପାଇଁ ଆମେ ଇମ୍ପୋର୍ଟାଣ୍ଟ, ଆଉ ଆମ ପାଇଁ ସେ ପୂଜା କରୁଛନ୍ତି। ହେଲେ ଏଜେ ଏବେ କାହାକୁ ଆଣିବା ପାଇଁ ଯାଇଛନ୍ତି? I mean, ଏଜେଙ୍କ ପାଇଁ ଆମଠୁ ଇମ୍ପୋର୍ଟାଣ୍ଟ ଆଉ କିଏ ଅଛନ୍ତି? ଆଉ ତାଙ୍କୁ ଆଣିବା ପାଇଁ ଯାଇଛନ୍ତି ମାନେ ସେ ତ ନିଶ୍ଚୟ ଖାସ୍ ହେଇଥିବେ ନା? ହେଲେ କିଏ ସିଏ?
ମ୍ୟାଡ଼ାମ, ସାର୍ ଆସିଗଲେ।
ଏଜେ ଆସିଗଲେ, ତାହେଲେ ସେ ଇମ୍ପୋର୍ଟାଣ୍ଟ ଲୋକଟା କିଏ ଆମକୁ ତ ନିଶ୍ଚୟ ଦେଖିବା ପାଇଁ ପଡ଼ିବ।
ମ୍ୟାଡ଼ାମ, ମୁଁ ଯାହା ଗେସ୍ କରୁଥିଲି ସେଇଟା 100% ସତ ହେଲା। ଦେଖନ୍ତୁ, ସାର୍ ସେପଟୁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଲୋକଙ୍କୁ ନେଇକି ଆସିଛନ୍ତି, ଏ ଦେଖୁନାହାନ୍ତି।
ଲକ୍ଷ୍ୟପା, ଇଏ କ'ଣ? ସେ ମାନିନୀକୁ ତ ଏଜେ ତା ବାପ ଘରେ ଦୀପାବଳି ସେଲିବ୍ରେଟ୍ କରିବା ପାଇଁ ଛାଡ଼ିକି ଆସିଥିଲେ, ଆଉ ଏବେ ଠିକ୍ ପୂଜା ଟାଇମ୍ରେ ତାକୁ ନେଇକି ପଳେଇ ଆସିଲେ।
ସାରା, ମୁଁ ବି ତୋ ଭଳି କିଛି ବୁଝିପାରୁନି। ଯଦି କଥାଟା ଏଇଆ, ତାହେଲେ ଏଜେଙ୍କ ପାଇଁ କିଏ ଇମ୍ପୋର୍ଟାଣ୍ଟ ସେ କଥା ତୁ ନିଜେ କହ।
ମ୍ୟାଡ଼ାମ ମାନେ ସାରଙ୍କ ପାଇଁ କେବଳ ମାନିନୀ ମ୍ୟାଡ଼ାମ ହିଁ ଇମ୍ପୋର୍ଟାଣ୍ଟ। ମ୍ୟାଡ଼ାମକୁ ଛାଡ଼ିକି ସାର୍ ଏକୁଟିଆ କେମିତି ପୂଜା କରିବେ? ସେଇଥିପାଇଁ ସାର୍ ଯାଇକି ମ୍ୟାଡ଼ାମଙ୍କ ଘରୁ ମ୍ୟାଡ଼ାମକୁ ନେଇକି ଆସିଲେ।
ସରି, ମୋ ପାଇଁ ସମସ୍ତଙ୍କ ଟିକେ ଲେଟ୍ ହେଇଗଲା।
ନାଇଁ ଏଜେ, ଆପଣ ଏକଦମ ଠିକ୍ ଟାଇମ୍ରେ ଆସିଛନ୍ତି।
ଆକ୍ଚୁଆଲି ମାନିନୀଙ୍କର ଆସିବାର ଥିଲା ତ ସେଥିପାଇଁ ମୁଁ ଟିକେ ହୋଲ୍ଡ କରିଦେଲି। ଏବେ ମାନିନୀ ଆସିଗଲେ, ଏବେ ଆମେ ପୂଜା ଆରମ୍ଭ କରିପାରିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।